ନେହେରୁ ଯୁବକେନ୍ଦ୍ର ସମ୍ବଲପୁର ତରଫରୁ ଯୁଯୁମୁରା ବ୍ଲକ ନୂଆବରଗାମାଲ ପଞ୍ଚାୟତରେ ଆଜିଠାରୁ କ୍ଳିନ ଇଣ୍ଡିଆ କାର୍ଯ୍ୟକ୍ରମ ଅଭିଯାନ ଆରମ୍ଭ ହୋଇଛି ଏବଂ ଏହି କାର୍ଯ୍ୟକ୍ରମଟି ଆଜି ଉଦ୍ଘାଟନ ମଧ୍ୟ ହୋଇଛି। ଏହି କାର୍ଯ୍ୟକ୍ରମ ଆଜିଠାରୁ ଆରମ୍ଭ ହୋଇଥିବା ଏହା ଅକ୍ଟୋବର 31 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହି କାର୍ଯ୍ୟକ୍ରମ ଅବସରରେ ଆଜିଠାରୁ 31 ଅକ୍ଟୋବର ପର୍ଯ୍ୟନ୍ତ ବିଭିନ୍ନ ଅଞ୍ଚଳରେ ନେହେରୁ ଯୁବକେନ୍ଦ୍ରର ସମସ୍ତ କ୍ଲବ ମାଧ୍ୟମରେ ଏହା ପରିଚାଳିତ ହେବ। ଆଜି ନୂଆବରଗାମାଲଠାରେ ଏହି କ୍ଳିନ ଇଣ୍ଡିଆ ଅଭିଯାନ କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ ଅବସରରେ ନୂଆବରଗାମାଲ ଠାରୁ ଏକ ସଚେତନତା ଶୋଭାଯାତ୍ରା ବାହାରି ବିଭିନ୍ନ ଅଞ୍ଚଳ ପରିକ୍ରମା କରିଥିଲା। ଏହି କାର୍ଯ୍ୟକ୍ରମକୁ ନେହେରୁ ଯୁବକେନ୍ଦ୍ର ସମ୍ବଲପୁର ତରଫରୁ ଆୟୋଜନ କରାଯାଇଥିବା ବେଳେ ଏହି କାର୍ଯ୍ୟକ୍ରମରେ ନେହେରୁ ଯୁବକେନ୍ଦ୍ରର ଭଲେଣ୍ଟିୟର ସୁଶାନ୍ତ କିଷାନ ଉପସ୍ଥିତ ରହି ସମସ୍ତ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।